ବିଧାନସଭା ପରିସରରେ ଟିକା ନେଉଛନ୍ତି ବରିଷ୍ଠ ବିଧାୟକ। ଆଜି ବିଧାୟକ ସୁର ରାଉତରାୟ, ଅହିରାଜ ପାଣିଗ୍ରାହୀ ଏବଂ ନବଚରଣ ମାଝୀ ପ୍ରମୁଖ ଟିକା ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଟିକା ଦେଉଛନ୍ତି। ବିଧାନସଭାରେ ଥିବା ଡିସ୍ପେନ୍ସରାରୀରେ 20 ଜଣ ବୟସ୍କ ବିଧାୟକଙ୍କୁ ଟିକା ଦେବାର ବ୍ୟବସ୍ଥା ହୋଇଛି। ତେବେ ଗତକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ, ଜିତୁ ମିତ୍ର ପ୍ରମୁଖ ଟିକା ନେଇଥିଲେ। ଟିକା ନିରାପଦ ଏବଂ ଏହାକୁ ସମସ୍ତେ ବୟସ୍କ ନେବା ଆବଶ୍ୟକ ବୋଲି ବାଚସ୍ପତି କହିଥିଲେ।
ନାଇଁ, ଆଗରୁ ଯେମିତି ଲାଗୁଥିଲା ସେମିତି ଲାଗୁଛି। ଯେହେତୁ ସାରା ପୃଥିବୀରେ ରିସର୍ଚ୍ଚ କରି ଟୀକା ବାହାରିଛି, ମୁଁ ଆଗରୁ ଘୋଷଣା କରିଥିଲି ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଅନ୍ତି ଥାର୍ଡ଼ରେ ମୁଁ ନେବି। କାଲି ସେ ଦୁଇ ଜଣ ନେଇଗଲେ, ସକାଳୁ ଆମେ ଆସି ନେଇଗଲୁ। ଏବଂ ନେବା ସମସ୍ତେ ଉଚିତ, ଯେହେତୁ ଏତେ ପଇସା ଖର୍ଚ୍ଚ ହେଇ ରିସର୍ଚ୍ଚ ହୋଇ କରୋନାକୁ ମୁକାବିଲା କରିବା ପାଇଁ ଟୀକା ବାହାରିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଟୀକା ନେଇଯିବା ଦରକାର, ନିଜ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହେବ।
ଯେହେତୁ ଆମେ ଜନପ୍ରତିନିଧି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ହେଲ୍ଥ ଆମର ଥିବ ତାହେଲେ ଜନସାଧାରଣଙ୍କୁ ଆମେ ସେବା ଦେଇପାରିବା। ତେଣୁ ମୁଁ ଆଜିକା ଦିନରେ ନିବେଦନ କରିବି, ଯେଉଁମାନେ 45 ଇୟର୍ସରୁ ଏବଭ ଅଛନ୍ତି, ସିନିୟର ସିଟିଜେନ୍ ହେଇଯାଇଛନ୍ତି, ସେମାନେ ପ୍ରତ୍ୟେକ ମଣିଷ ଏ ଟୀକା ନେବା ଉଚିତ।